ଆନନ୍ଦ ବଜାର ଶୃଙ୍ଖଳାକୁ ନେଇକି ଗତ କିଛି ବର୍ଷ ଧରିକି ସୁଆର ମହାସୁଆ ନିଯୋଗ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରଶାସକଙ୍କ ପାଖରେ ଦାବି ରଖି ଆସୁଛି। ଏଥିସହିତ ସାଧାରଣ ଲୋକଙ୍କର ମଧ୍ୟ ଗୋଟେ ଯେ ଆନନ୍ଦ ବଜାରରେ ବାସି ଅବଢ଼ା ଠାରୁ ଆରମ୍ଭ କରିକି ଗୋଟେ ବିଶୃଙ୍ଖଳା ଘଟୁଥିବାର ମଧ୍ୟ ନଜର କରାଯାଇଥିଲା, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି କହିବା ସେନା ନିବୃତ୍ତ କର୍ମଚାରୀମାନଙ୍କୁ ଆଜି ନିୟୋଜିତ କରାଯାଇଛି ଆନନ୍ଦ ବଜାର ଶୃଙ୍ଖଳା ପାଇଁ। ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଯିଏକି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି। ତ ଆଜିଠାରୁ ସେନା ନିବୃତ୍ତ କର୍ମଚାରୀମାନେ ଆନନ୍ଦ ବଜାରରେ ନିୟୋଜିତ ହେଲେ ଆନନ୍ଦ ବଜାର ଶୃଙ୍ଖଳାକୁ ନେଇକି, ତ ଆପଣ ଏହାକୁ କେମିତି ଦେଖୁଛନ୍ତି? କାହିଁକିନା ଆମେ ଦେଖିନେ କେବେ ପୂର୍ବରୁ ଇତିହାସରେ ଯେ ସେନା ଜଗିବା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେନା ନିବୃତ୍ତ କର୍ମଚାରୀମାନଙ୍କୁ ଆଜିଠାରୁ ମୁତୟନ କରାଗଲା ଆନନ୍ଦ ବଜାରରେ।
କାହିଁକି କରାଗଲା? ଏମାନେ ବହୁତ ବହୁତ ବିଶୃଙ୍ଖଳା ହେଲା ଏହା ଭିତରେ, ବହୁତ ବହୁତ ବିଶୃଙ୍ଖଳା ହେଲା। ତାପରେ ଏକୁ ଯେତେବେଳେ ସୁଆର ମହାସୁଆର ନିଯୋଗ ସ୍ୱାଗତ କଲେ, ଏଇଟା ସବୁ ତ ବହୁତ ଭଲ କଥା। ମୁଁ ସେ ସ୍ୱାଗତ କରୁଛି, କାହିଁକିନା ଏଇ ଜିନିଷ କେତେ ଥର ଏମିତି ଭାଙ୍ଗିଲାଣି, କେତେ ଥର ହେଲାଣି ନାହିଁ। ଯେଉଁ ସେନା ଅଧିକାରୀମାନେ ରିଟାୟାରମେଣ୍ଟ ଲୋକମାନେ ନିୟୋଜିତ ହେଲେ, ସେମାନଙ୍କ ଆଚରଣ ଉଚ୍ଚାରଣ, ବହୁ ଲୋକ ବାହାରୁ ଆସୁଛନ୍ତି। ଯେମିତି ମୁଁ ଏତିକି କହିବି, ସେମାନେ ଶୃଙ୍ଖଳିତ ଭାବେ ଲୋକ ସାଙ୍ଗେ ଭଲ ବ୍ୟବହାର କରନ୍ତୁ। ଲୋକମାନଙ୍କ ସାଙ୍ଗେ ଭଲ ବ୍ୟବହାର କଲେ ବହୁ ଭକ୍ତ ଆସୁଛନ୍ତି।
ଦେଖନ୍ତୁ, ଯେହେତୁ ସେମାନେ ଦେଶକୁ ଜଗୁଥିଲେ ଏବଂ ସେମାନଙ୍କର ଗୋଟେ ଶୃଙ୍ଖଳିତ ଆଚରଣ ରହିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଦେଶକୁ ଜଗୁଥିଲେ ବୋଲିକା ଏଠି ଜଗିବେ ସେମିତି ମାନେ ନାହିଁ। ଦେଶକୁ ସେ ଜିନିଷ ଅଲଗା, ଏଠି ଲୋକ ସାଙ୍ଗେ ମିଶିବାକୁ ପଡ଼ିବ। ଲୋକଙ୍କ ସାଙ୍ଗେ ଆମେ ଯେଉଁମାନେ ବାହାର ପର୍ଯ୍ୟଟନ ଆସୁଛନ୍ତି, ଲକ୍ଷାଧିକ ଲୋକ ଡେଲି ମନ୍ଦିରକୁ ଆସୁଛନ୍ତି, ତାଙ୍କ ସାଙ୍ଗେ ଯେମିତି ଭଲ ବ୍ୟବହାର ଏମାନେ କରନ୍ତି, ସେ ଯୋଗୁଁ ଏମାନଙ୍କୁ ବି ଟ୍ରେନିଂ ଦେବା ଦରକାର ଯେ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ଯେ ଲୋକ ଯାଇ ବାହାରେ କହିବେ ନାଇଁ, ଯେଉଁ ସେନା ରିଟାୟାରମେଣ୍ଟ ଲୋକମାନେ ଜଗିଛନ୍ତି, ସେମାନେ ଭଲ ଆଚରଣ ଉଚ୍ଚାରଣ ଭଲ ବ୍ୟବହାର କରୁଛନ୍ତି। ସେଥିଯୋଗୁଁ ମୁଁ ଖୁସି ହେଲି ଏବଂ ସ୍ୱାଗତ ଯୋଗ୍ୟ। ଯାଉ ସୁଆର ମହାସୁଆ ନିଯୋଗ ସ୍ୱାଗତ କଲେ, ଏଇଟା ଆନନ୍ଦର କଥା, ଏଇଟା ବହୁତ ଶୃଙ୍ଖଳିତ କଥା। ଏମିତି ହେଲେ ଭଲ ଆନନ୍ଦ, ବହୁତ ଭଲ ହେବ।
ଦେଖନ୍ତୁ, ସେବାୟତଙ୍କ ସହିତ ସେମାନେ ଗୋଟେ ସୁସମ୍ପର୍କ ରକ୍ଷା କରିବା ଦରକାର, ଭକ୍ତଙ୍କ ସହିତ ଏବଂ ସମସ୍ତଙ୍କୁ ସମନ୍ୱୟ କରିକି ଯେ କିଭଳି ଭାବରେ ଗୋଟେ ଶୃଙ୍ଖଳିତ ଆନନ୍ଦ ବଜାର ହେବ, ସେ ଗୋଟେ ଗୁରୁ ଦାୟିତ୍ୱ ସେମାନଙ୍କର ଉପରେ।
ନିଶ୍ଚିନ୍ତ ବହୁତ ଗୁରୁ ଦାୟିତ୍ୱ। ବାହାରେ ଲୋକ ଆସୁଛନ୍ତି, ଯେ ପର୍ଯ୍ୟଟନ ଆସୁଛନ୍ତି, ସେମାନେ ଟିକେ ଯେ ଖରାପ ବ୍ୟବହାର ପାଇବେ, ହଜାର ହଜାର ଲୋକଙ୍କୁ ସେମାନେ ଯାଇ କହିବେ। ସେମାନେ ସମସ୍ତେ ଶୃଙ୍ଖଳିତ ବ୍ୟବହାର କରିବା ଦରକାର, କାହିଁକିନା ସେନା ମାତ୍ର ବାହାର ସାଙ୍ଗେ ଲୋକ ମିଶି ପାରନ୍ତିନି, ସେମାନେ ଦେଶ ଜଗନ୍ତି। ସେ ଯୋଗୁଁ ସେମାନେ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ, ନିଶ୍ଚିନ୍ତ କରିବେ। ତାଙ୍କୁ ଟ୍ରେନିଂ ଦିଆଯିବ, କରିବେ ଏବଂ ଲୋକମାନେ ଖୁସି ହେବେ। ସେବାୟତମାନଙ୍କ ସାଙ୍ଗେ ଝଗଡ଼ା ଝାଟି ନେଇ ଖୁସି ରହିବେ। ଆନନ୍ଦର କଥା, ଏଇଟା ବହୁତ ଭଲ ହେବ।
ଆମେ ଆଲୋଚନା କରୁଥିଲେ ଯେ ସମସ୍ତେ ମଧ୍ୟ ଇଏ ପ୍ରସଙ୍ଗକୁ ସ୍ୱାଗତ କରୁଛନ୍ତି, କାହିଁକିନା ଯେହେତୁ ସେନାମାନେ ସେମାନଙ୍କର ଆଚରଣ ଉଚ୍ଚାରଣ ଏବଂ ଶୃଙ୍ଖଳା ମଧ୍ୟ ତାଙ୍କ ପାଖରେ ଥାଏ ଏବଂ ଆନନ୍ଦ ବଜାର ସେମାନେ ଯଦି ଜଗିବେ, ନିହାତି ପକ୍ଷେ କେଉଁଠି ନା କେଉଁଠି ଆହୁରି ଶୃଙ୍ଖଳିତ ହେବ ଏବଂ ସମସ୍ତଙ୍କୁ ନେଇକି, ଅର୍ଥାତ୍ ସେବାୟତ, ଭକ୍ତ, ଏ ସମସ୍ତଙ୍କୁ ନେଇକି କିଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା କରିହେବ, ସିଏ ଗୋଟେ ଗୁରୁ ଦାୟିତ୍ୱ ରହିଛି। ତେବେ ଦେଖାଯାଉ ଆଗକୁ, ଯେହେତୁ ଆଜିଠାରୁ ସେମାନେ କାର୍ଯ୍ୟରେ ନିୟୋଜିତ ହେଲେ ଏବଂ କିଭଳି ଭାବରେ କେତେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରୁଛନ୍ତି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି।